ଦେଖୁନ୍, ଆଜି ସାରା ଦେଶ ଉତ୍ସବ ମୁଖର ହେଇଛେ, ଆମର ବଲାଙ୍ଗିର ବି ଉତ୍ସବ ମୁଖର ହେଇଛେ। ଯେହେତୁ ଆମର ଦେଶଟା ହଉଛେ ରାମରାଜ୍ୟ, ସମସ୍ତଙ୍କର ମନ ଭିତରେ ଭକ୍ତି ଭାବନା ଅଛି, ତ ତାଙ୍କର ଭକ୍ତି ପ୍ରଦର୍ଶନ କରୁଛନ୍ ସମସ୍ତେ। ଆମର ଭଗବାନ ରାମଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ ବୋଲିକି କୁହାଯାଏସି। ସବୁ ମର୍ଯ୍ୟାଦା ତ ତାଙ୍କର ଭିତରେ ଥିଲା, ତ ସେନୁ ଆମର ସମାଜଟା ଶିଖବାର କଥା, ସବୁ ଗୁଣ, ସବୁ ଭଲ ଗୁଣକେ ଆଦରି ନେବାର କଥା। ଗୋଟେ ଉତ୍ତମ ସମାଜ ଗଠନରେ ସହାୟକ ହେବା। ଆଉ ଆମର ଦେଶଟା ସେଥିର ଲାଗି ହିଁ ବାହାରେ ପରିଚିତ ହେଇପାରିଛେ। ତ ଭଗବାନଙ୍କୁ ପ୍ରାର୍ଥନା କରମି ସମସ୍ତଙ୍କୁ ଭଲକି ରଖିଥାଉନ୍। ଆଉ ତା ଛଡ଼ା ଆମର ବଲାଙ୍ଗୀରରେ ଯେନ୍ ସବୁ ଆୟୋଜନ ସବୁ ମାନେ କରାଯାଇଛେ, ସବୁ ଆୟୋଜନ କମିଟିକେ ବି ବହୁତ ବହୁତ ଧନ୍ୟବାଦ ଜଣାମି।
ବହୁତ ଦିନ ତଳେ ନେଇକେ, ବହୁତ ବର୍ଷ ତଳେ ବହୁତ ରାମ ଭକ୍ତନେ ବହୁତ ପରିଶ୍ରମ କରିକିରି ବହୁତ ଜଣ ବଳିଦାନ ଦେଇଛନ୍, ବହୁତ ଜୀବନ ଏଥିରେ ଯାଇଛି, ବହୁତ ସୀମନ୍ତିନୀଙ୍କ ସିନ୍ଦୁର ଯାଇଛି, ବହୁତ ମାଙ୍କ କୋରଳୁ ତାଙ୍କ ପୁଅମାନେ ହରେଇଛନ୍। ତାରପରେ ବହୁତ ବଳିଦାନ ଫଳରେ ବହୁତ ଅପେକ୍ଷିତ ରାମ ମନ୍ଦିର ଆଜି ପ୍ରତିଷ୍ଠା ହଉଛି। ଆଜି ପୁରା ଆମେ ପୁରପଲ୍ଲୀରେ ବୁଲୁଛୁ, ଦେଖୁଛୁ, ଲୋକଙ୍କ ମନରେ ବହୁତ ଉତ୍ସାହ। ନିଜ ତରଫରୁ ନିଜ ପକେଟରୁ ଖର୍ଚ୍ଚ କରିକିରି ସବୁ ଜାଗାରେ, ବହୁ ଜାଗାରେ ଅନ୍ନପ୍ରସାଦ ହଉଛି, କେଉଁ ଜାଗାରେ ନଗର କୀର୍ତ୍ତନ ହଉଛି, କେଉଁ ଜାଗାରେ ଭଜନ ହଉଛି, କେଉଁ ଜାଗାରେ ସତ୍ସଙ୍ଗ ହଉଛି, ରାମାୟଣ ପାରାୟଣ, କେଉଁ ଜାଗାରେ ଆମର ହନୁମାନ ଚାଲିସା, କେଉଁ ଜାଗାରେ ସୁନ୍ଦରକାଣ୍ଡ। ଏପରି ପୁରା ବଲାଙ୍ଗୀର ନଗର ରାମମୟ ହେଇଯାଇଛି, ପୁରା ଅଯୋଧ୍ୟାମୟ ହେଇଯାଇଛି। 2 ମାସ ଧରି ଆମେ ପ୍ରତ୍ୟେକ ପଡ଼ାକୁ ବୁଲୁଥିଲୁ। ପ୍ରତ୍ୟେକ ପଡ଼ାବାସୀଙ୍କ ମନରେ ଏତେ ଉତ୍ସାହ ଯେ ବହୁତ ଦିନ ତଳେ ରାମ ଭକ୍ତମାନେ କହୁଥିଲେ, "ରାମଲାଲା ହମ୍ ଆଏଙ୍ଗେ, ମନ୍ଦିର वहीं बनाएंगे।" ତ କିଛି ବିରୋଧୀ, ସବୁ ଜାଗାରେ ତ ବିରୋଧୀ ବି ଥାନ୍ତି ନା, ତ ସେମାନେ କହୁଥିଲେ, "ରାମଲାଲା ହମ୍ ଆଏଙ୍ଗେ, ମନ୍ଦିର वहीं बनाएंगे, ଲେକିନ ଡେଟ୍ नहीं बताएंगे।" ଏମିତି କମେଣ୍ଟ କରୁଥିଲେ। ଏବେ ଡେଟ୍ ବତେଇ ଦେଲା ଦିନରୁ, ଯେହେତୁ 22 ତାରିଖ ବେଳେ ଯେତେବେଳେ ହେଇଗଲା, ସମସ୍ତଙ୍କ ମନରେ ବହୁତ ଆଗ୍ରହ, ବହୁତ ଆଗ୍ରହ ସହିତ ଭକ୍ତମାନେ ଭଗବାନ ରାମଲାଲାଙ୍କ ପ୍ରତିଷ୍ଠା ପାଇଁ ନିଜ ନଗରକୁ, ନିଜ ଘରକୁ, ନିଜର ପଡ଼ାକୁ, ନିଜ ସାହିକୁ, ବସ୍ତିକୁ ଅଯୋଧ୍ୟାମୟ କରିଛି। ସବୁବେଳେ ରାମମୟ ହୋଇଛି, ସବୁବେଳେ ଭଗବା ଛାଇ ଯାଇଛି। ବହୁତ ସୁନ୍ଦର ଉଲ୍ଲାସ, ମାନେ ସମଗ୍ର ଭାରତ ବର୍ଷରେ ଆଜି ରାମମୟ ହୋଇଛି। ଆଉ ରାମ ରାଜ୍ୟର ଯେଉଁ ସ୍ଥାପନା ବହୁତ ମୁନି ଋଷିମାନେ, ସନ୍ଥମାନେ ଦେଖିଥିଲେ, ଟିକେ ଟିକେ ସେ ସ୍ୱପ୍ନ ସତ ହେବାକୁ ଯାଉଛି। ଜୟ ଶ୍ରୀରାମ।
ମୁଇଁ ଏବେ ପାଟନାଗଡ଼ରୁ ବଲାଙ୍ଗୀର ଆସିଛି। ପୁରା ବାଟରେ ଜାଗା ଜାଗାରେ ପଣ୍ଡାଲ ସ୍ଥାପିତ କରିଛନ୍ ଲୋକମାନେ ଆଉ ପୁରା ଭକ୍ତିର ବାତାବରଣ ଅଛି, ବହୁତ ସୁନ୍ଦର। ଆଉ ହିନ୍ଦୁମାନଙ୍କର ପାଇଁ ଆଜି ଗୋଟେ ଐତିହାସିକ ଦିନ। ଆମର 500 ବରଷର ସଂଘର୍ଷ ପରେ ଆମେ ଆଜି ତକ ପହଞ୍ଚିଛୁ, ଯେନ୍ ସମୟରେ ରାମଲଲାଜୀଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି ଅଯୋଧ୍ୟାରେ। और ଆମର ପାଇଁ ବହୁତ ମହତ୍ୱପୂର୍ଣ୍ଣ ଦିନ, ବହୁତ ଇମ୍ପୋର୍ଟାଣ୍ଟ ଡେ ଅଛି ଆଜି। ହଁ, ପ୍ରଧାନମନ୍ତ୍ରୀଙ୍କର ପୁରା ଏଫର୍ଟ ପାଇଁ ଆଜି ଆମେ ଏଇ ଦିନ ଦେଖିଛୁ। ସୁପ୍ରିମକୋର୍ଟ ଆମକୁ ପରମିଶନ ଦେଲା, ପରନ୍ତୁ the spirit behind it was Honourable Prime Minister. ଆଉ ତାଙ୍କର ପ୍ରୟାସ, ତାଙ୍କର ଉଦ୍ୟମରେ ଆମେ ଆଜି ସୁବିଧା ପାଇଛୁ କି ରାମଲଲାଜୀଙ୍କର ନୂଆ ଭବ୍ୟ ମନ୍ଦିରରେ ସ୍ଥାପନା ହେଉଛି, ପ୍ରାଣ ପ୍ରତିଷ୍ଠା ହେଉଛି। ତ ନ୍ୟାଚୁରାଲି ପ୍ରଧାନମନ୍ତ୍ରୀଙ୍କର ମେନ୍ ରୋଲ୍ ଅଛି ଇନେ। ମୁଇଁ ସମସ୍ତଙ୍କୁ କହୁଛି କି ଶୁଣନ୍, ଆମକୁ ଆମର ହୃଦୟରେ ଭକ୍ତି ସଦାବେଳେ ଏଇଟା ଜାଗ୍ରତ ରଖବାର କଥା। ଆଜି ଆପଣ ସମାଜକୁ ଦେଖିବେ, ଏତେ ନେଗେଟିଭ ଜିନିଷ ହେଉଛି, ପରନ୍ତୁ ଇ ଭକ୍ତିର ବାତାବରଣକୁ ସବୁବେଳେ ଆମକୁ ବଚାଇ କରି ରଖବାର ଅଛି ଆଉ ଭଲ ଗୋଟେ ପିଓର ଜୀବନ ବ୍ୟତୀତ କରବାର ଅଛି ମୁଇଁ ଭାବୁଛି। ଆଜି ତ ଆମେ ଦୀପାବଳି ସେଲିବ୍ରେଟ କରୁଛୁ, ଯେହେତୁ ରାମ ଲଲା ବାପସ ଅଯୋଧ୍ୟାରେ ପହଞ୍ଚିଛନ୍, ତ ଆମର ପାଇଁ ତ ଦୀପାବଳି।